ହାଏ ସାଙ୍ଗମାନେ, ଆମେ ଆଜି ଡେ ୱାନ୍ର ପ୍ରଥମ ଦିନରେ ସକାଳୁ ସକାଳୁ ନିଦରୁ ଉଠିଲା ପରେ ଆମ ନିତ୍ୟକର୍ମ ସାରି ମନ୍ଦିରକୁ ବାହାରିଲୁ ପୂଜା କରିବା ପାଇଁ। ହେଇ ଦେଖନ୍ତୁ, ମୁଁ ଏବେ ମୋ ନିତ୍ୟକର୍ମ ସାରି ବାହାରି ପଡ଼ିଲି ମନ୍ଦିରକୁ ଯିବା ପାଇଁ। ଆଗରେ ମୋ ମନ୍ଦିର ପଡ଼ୁଛି, ଆପଣମାନେ ଦେଖନ୍ତୁ। ହାଏ ସାଙ୍ଗମାନେ, ଆଜି ଆମର ରାତି 9:30ରେ ଟ୍ରେନ୍ ଅଛି। ଉତ୍କଳ ଏକ୍ସପ୍ରେସରେ ଆମର ଟ୍ରେନ୍ ଆଜି ଅଛି। ସେଥିପାଇଁ ଆଜି ଆମର ଦିନକ ଯାକର ସବୁ କାମ ଆମେ ଆଜି ସାରିଦେବା। ସାରିଦେଲା ପରେ ଆମେ ଆମର ରାତିକି ଆମେ ଆମର ଯିବା ଟ୍ରେନ୍ରେ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିଦିଅନ୍ତୁ। କମେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ବି ଗୋଟେ କରିଦେବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ମନ୍ଦିରରେ। ହାଏ ସାଙ୍ଗମାନେ, ଏଠି ମହାଦେବଙ୍କ ପୂଜା ସରିଗଲା, ତାଙ୍କ ପୁତ୍ର ଗଣେଶ। ଆମେ ଚାଲନ୍ତୁ ଆଉ ଗୋଟେ ମନ୍ଦିର ଯିବା, ସିଦ୍ଧିବିନାୟକଙ୍କ ମନ୍ଦିର, ଯାହାକି ହାଇଟେକରେ ଅବସ୍ଥାନ କରିଅଛି। ହଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ଏବେ ଯିବା ହାଇଟେକ୍ ହେଭେନ୍। ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ହାଇଟେକ୍ ଯିବା ପାଇଁ ଆମେ ଟିକେ କିଛି ବାଟ ରଙ୍ଗ ରୁଟ୍ରେ ଯିବା। ରଙ୍ଗ ରୁଟ୍ରେ ଗଲା ପରେ ଆମର ହାଇଟେକ୍ ହେଭେନ୍ ଆସିଯିବ। ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏବେ ମନ୍ଦିରର ପୂଜା ସରିଗଲା, ପ୍ରଭୁଙ୍କର ପୂଜା ସରିଗଲା। ଆମେ ଏବେ ଘରକୁ ଯିବା। ସାଙ୍ଗମାନେ, ଏବେ ମୁଁ ଘରକୁ ଯିବା ପାଇଁ ପୁରା ବାହାରି ପଡ଼ିଲାଣି। ଏବେ ଆମେ ଘରକୁ ଯିବା। ସାଙ୍ଗମାନେ, ପୂଜା ସରିଲା ପରେ ମନ୍ଦିରରେ ପହଡ଼ ପଡ଼ିଲା। ଆମେ ଏବେ ଘରକୁ ଯିବା। ଘରକୁ ଯିବା ବାଟରେ ଦେଖିଲି ସେଇ ପାର୍କରେ ଜଣେ ଭାଇ ତାଙ୍କ କୁକୁରକୁ ଟ୍ରେନିଂ ଦେଉଥିଲେ ଓ କୁକୁରକୁ ଇସାରା କରୁଛନ୍ତି ଯେ ମୋତେ ଧରିବା ପାଇଁ। କୁକୁର ଭାଇମାନେ, ଘରକୁ ଯିବା ବାଟରେ ଏକ ଜଳଖିଆ ଦୋକାନ ପଡ଼େ। ସେଠି ମୁଁ ସବୁବେଳେ ଜଳଖିଆ ଖାଇକି ଯାଏ। ସେଥିପାଇଁ ଆଜି ଇଚ୍ଛା ହେଲା ମୁଁ ଟିକେ ଭିଡ଼ିଓଟା କରିଦେବା। ଭାଇ ତ ବହୁତ ଭଲ ଜଳଖିଆ କରିଛନ୍ତି। ଭାଇମାନେ ଦେଖନ୍ତୁ, ତାଙ୍କର ବରା, ଆଳୁଚପ, ସିଙ୍ଗଡ଼ା, ଇଟିଲି, ଉପମା, ତରକାରୀ ଆଉ ଚଟଣି ବହୁତ ଟେଷ୍ଟ ରଖନ୍ତି ଭାଇ। ଚଟଣି ବହୁତ ଟେଷ୍ଟ ରୁହେ, ନଡ଼ିଆ ଚଟଣି ବହୁତ ଟେଷ୍ଟ ରୁହେ। ସେଥିପାଇଁ ମୁଁ କହିଲି ଆଉ ଡେରି ନକରି ଖାଇଦେବା। ଭାଇମାନେ, ମୁଁ ତ ଏବେ ଖାଇକି ଆସିଲି ହେରି। ଏବେ ମୁଁ ଯାଉଛି ଘରକୁ। ଆଜି ଆମ ଅଜାଙ୍କ ବାର୍ଥଡ଼େ ଅଛି। ଅଜାଙ୍କ ବାର୍ଥଡ଼େ ସେଲିବ୍ରେସନ୍ କଲା ପରେ ଆମେ ସନ୍ଧ୍ୟାବେଳକୁ ଷ୍ଟେସନ୍ ଯିବା।
ଅଜାଙ୍କ ଜନ୍ମଦିନ ଅଛି, ସେଥିପାଇଁ ମୁଁ ଆଉ ମୋ ମମି, ମୋ ସାଙ୍ଗ ଗଲୁ ଅଜାଙ୍କ ପାଖକୁ। ସେଠି ମୋ ନାନୀ ଆସିକି ପହଞ୍ଚି ଯାଇଥିଲା। ନାନୀ ଏବେ ଅଜାଙ୍କୁ ନ୍ୟୁ ଡ୍ରେସ୍ ପିନ୍ଧଉଛି। ନ୍ୟୁ ଡ୍ରେସ୍ ପିନ୍ଧିଲା ପରେ କେକ୍ କଟା ହେବ। ଏବେ ଅଜା ଆମର କେକ୍ କାଟିବା ପାଇଁ ପ୍ରସ୍ତୁତ ହୋଇଗଲେ ଓ ଏବେ କେକ୍ କଟା ସରିଲା ପରେ ଆମେମାନେ ଅଜାଙ୍କ ସହ ମିଶି ଫଟୋର ସେଲିବ୍ରେସନ୍ ଆୟୋଜନ କଲୁ। ସମସ୍ତେ ଫଟୋ ଉଠାଇ ସାରିଲା ପରେ ଆମେ ଆମର ଘରକୁ ଗଲୁ। ଘରକୁ ଯାଇକି ସନ୍ଧ୍ୟା ପାଇଁ, ରାତି ପାଇଁ ଟ୍ରେନ୍ ପାଇଁ ପ୍ରିପେୟାର ହେଲୁ। ଏବେ ଆମ ଫଟୋ ଉଠାଇବା ସରିଗଲା। ଆମେ ଏବେ ଘରକୁ ଆସି ବ୍ୟାଗ୍ ପ୍ୟାକିଂ କରିଦେଲୁ ଓ ଏବେ ଆମେ ଘର ବାହାରକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲୁ। ଏବେ ଆମେ ଘରରୁ ବିଦାୟ ନେଉଛୁ, ଗୋଇଂ ଟୁ ମଥୁରା ବୃନ୍ଦାବନ ସକ୍ସେସ୍। ଆଜି ମାନେ ଆମେ ଆସି ପହଞ୍ଚିଗଲୁ ରୋଡ଼ ଉପରେ। ଗୋଟେ ବାଇକ୍ ବାଲାର ସାହାଯ୍ୟ ନେଇ ଆମେ ପହଞ୍ଚିଗଲୁ ଷ୍ଟେସନ। ଷ୍ଟେସନ ପରେ ରାତି 9:30ରେ ଥିଲା ଟ୍ରେନ୍। ଚାହୁଁ ଚାହୁଁ ଘଣ୍ଟେ ଲେଟ୍ ହେଇଗଲା। 10:30ରେ ଫାଇନାଲି ଟ୍ରେନ୍ ଆସିଗଲା ଓ ଆମେ ଟ୍ରେନ୍ରେ ଆସିକି ଷ୍ଟେସନରେ ଯେହେତୁ ପହଞ୍ଚିଗଲୁ, ଟ୍ରେନ୍ ଆସିଲା ପରେ ମୋ ସାଙ୍ଗକୁ ସାଙ୍ଗେ ସାଙ୍ଗେ ନିଦ ହେଇଗଲା।